ଏଇଠି ଦେଖିପାରୁଥିବେ କେତେ କଉ ଦୁଇ ତିନିଟା ଖଣ୍ଡେ ଧରିଛନ୍ତି। ଶାନଦାର। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଗୋଟେ ନୂଆ ପ୍ଲେସ୍କୁ ଫିସିଂ କରିବା ପାଇଁ, ସ୍ନେକ୍ ହେଡ଼୍ ଫିସିଂ କରିବା ପାଇଁ ଆସିଛି, କୋବ୍ରା ସ୍ନେକ୍ ହେଡ଼୍ ଏଇ ଫ୍ରଗ୍ରେ। ତ ଏ ଫ୍ରଗ୍ରେ କିଛି ନାଁ ନାହିଁ, କିନ୍ତୁ ବହୁତ କାମ କରେ ଏଇଟା, ଭଲ କାମ କରେ। 12 ଗ୍ରାମର ଫ୍ରଗ୍। ତ ଏଇଟା ମୁଁ ଟ୍ୟାଗ୍ରେ ଲଗେଇଦେବି, ଭିଡ଼ିଓ ଉପରେ ମୁଁ ଟ୍ୟାଗ୍ ଲଗେଇଦେବି, ତ ଆକୁ ପରଚେସ୍ କରିପାରିବେ। ଦେଖିପାରୁଥିବେ ଫ୍ରଗ୍ଟି ବଢ଼ିଆ ହୁକ ଦିଆଯାଏ ମାଛ। ତ ଆଜି ଦେଖିବା, ଆଜି ଏଇଥିରେ ଫିସିଂ କରିବା ପାଇଁ ଆସିଛି। ଦେଖିପାରୁଥିବେ ଫ୍ରଗ୍ଟା 12 ଗ୍ରାମର ଫ୍ରଗ୍, ହୁକ ବି ପୁରା ସାର୍ପ ଅଛି, ଦେଖିପାରୁଥିବେ। ଆଉ ରଡ଼୍ ତ ଜାଣିଛନ୍ତି, ଲୋକାନା ୱାରିୟର ରଡ଼୍, ଆଉ ଫିସାହୋଲିକ୍ ରେଡ଼୍ ଲାଇନ୍ 32 mm, ଆଉ ରିଲ୍ ଫିସାହୋଲିକ୍ ସ୍ନେକ୍ ହେଡ଼୍ ଚିତ୍ର ଅଛି, ଦେଖିପାରୁଥିବେ, ଫିସାହୋଲିକ୍ ଡେଡଲି ହଣ୍ଟ। ତ ଦେଖିବା, ଆଜି ଫିସିଂ କରିବା ପାଇଁ ଆସିଛି ଏଇଭଳିଆ ପ୍ଲେସ୍। ଗୋଟେ ଦଲଦଲରେ, ଏଇ ସାଇଡ଼୍ରେ ଗୋଟେ ଦଲଦଲଟେ ଅଛି, ଏ ସାଇଡ଼୍ରେ ଗୋଟେ ଦଲଦଲଟେ ଅଛି, ଦଲଦଲରେ ଫିସିଂ କରାହେବ ଆଜି। ଦେଖା ଆଉ କ'ଣ ହେଉଛି। ଏବେ ଚାଲନ୍ତୁ ଯିବା ଫିସିଂ କରିବା। ନେଇଯା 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 ନେଇଯା, ନେଇଗଲା ସାଙ୍ଗମାନେ, ନେଇଗଲା ନେଇଗଲା ନେଇଗଲା, ପ୍ରଥମ କାଷ୍ଟରେ ହିଁ ନେଇଗଲା। ବଢ଼ିଆ ସାଇଜ୍ଟା ଅଛି। ତାପରେ ଜବରଦସ୍ତ ଆଟାକ୍। 1 କିଲୋ ପରୀକ୍ଷା ତ ଅଛି। ବାପରେ ବାପ, ପ୍ରଥମ କାଷ୍ଟରେ ହିଁ ନେଇଗଲା। ଦେଖିପାରୁଥିବେ ସାଇଜ୍, ବେଙ୍ଗ ପୁରା ପାଟି ଭିତରେ ହିଁ ନେଇଯାଇଛି, ପାଟି ଭିତରକୁ ପୁରା ନେଇଯାଇଛି ବେଙ୍ଗ। ଫ୍ରଗ୍ର କମାଲ ଦେଖିପାରୁଥିବେ, ବଢ଼ିଆ ପୁରା ନେଇଯାଇଛି ବଢ଼ିଆ ଭାବରେ। ଦୁଇଟା କଣ୍ଟା ଫୁଟି ଯାଇଛି। ବାପରେ ବାପ।
ସାଙ୍ଗମାନେ, ସ୍ନେକେଟ୍ ଫିସିଂ ହେଇଗଲା ସକାଳୁ ସକାଳୁ। ସାଇଜ୍ କିଲେ ପାଖାପାଖି ଅଛି। ଦେଖିବା ଆଉ କ'ଣ ଲାଗୁଛି। ସାଙ୍ଗମାନେ, ଦେଖିବା ପାଇଁ ଶାନଦାର ନଗ ସାଇଜ୍ ଦେଖିପାରୁଥିବେ, 2.5 କିଲୋ ଭଳିଆ ହେବ। ବାଳୁଙ୍ଗା ଦୂରରେ ଥିଲା ତ ମୁଁ ଏଇଟା ଲଗେଇଲି। ସାଇଜ୍ ଦେଖିପାରୁଥିବେ, 2.5 କିଲୋ 3 କିଲୋ ପରିକା ଅଛି। ଚାଲନ୍ତୁ ଆହୁରି ଫିସିଂ କରିବା। ଗୋଟେ କାମ କର।
ହଁ।
ଗୋଟାଟା ଆଣେ। ସବୁ ଯାକ ବ୍ୟାଗରେ ବାନ୍ଧା ବାନ୍ଧି କରି ନେଇଯାଏ ଏଠିକି। ନେଇଯାଏ ଏଇଠି ଗୋଟେ ଜାଗାରେ ଚରେଇ କରିଦେବା, ସେଇ ଗଛ ପାଖରେ ଚରେଇ କରିଦେବା। ବାଳିଆ ପାଇଁ ଚରେଇ, ପୁରା ସମ୍ପୂର୍ଣ୍ଣ ଚରେଇ କରିଦେବା। ଚରେଇ କରିଦେବା। କାଲି ଆଡ଼ିକି ଆସିବା ବାଳିଆ ପାଇଁ, ଆଜି ଖେଳିଦେବା।
କ'ଣ କରିବା? ଆକୁ ନେବେ ସେଠି? ହଁ, ଆଉ ଛାଡ଼ିଦିଅ, ଘରୁ କି ନବା।
ଭିଡ଼ିଓ କରିଛି ବୁଲୁ। ସାଙ୍ଗମାନେ, ପ୍ରଥମ କ୍ୟାଚ୍ ଏଇ ସ୍ପଟ୍ରୁ, ଭୟଙ୍କର ସ୍ପଟ୍, ପ୍ରଥମ କ୍ୟାଚ୍। ଆସି ମୋ ପାଖରେ ମୁଁ କରିପାରିବ, ଛାଡ଼ିଦେଲା ନା। ଏଠି ବାହାରିଥିଲା।
କିଲୋ ଖଣ୍ଡେ ହବନି? କିଲୋ ହବନି? ମୁଣ୍ଡ ଖରାପ ନା କଣ?
ହଁ, ହବନି। 800 900 ଯାଉ। ଏଇଠି ଦେଖିପାରୁଥିବେ କେତେ କଉ 2-3ଟା ଖଣ୍ଡେ ଧରିଛନ୍ତି। ଶେଉଳ ଖାଡ଼ିଆ ଗୋଟେ ଛୋଟିଆଟା ଅଛି। ଆଉ ଗଡ଼ିଶା କେତେ ଦେଖିପାରୁଥିବେ, କେତେ ଗଡ଼ିଶା। ଭାଇନା ଆଉ ଭାଇ ଆସିଥିଲେ ପକେଇବାକୁ, ଧରିଛନ୍ତି। ମୁଁ ଏଇଠି ଆସିଥିଲି ପକେଇବା ପାଇଁ। ଭାଇମାନେ ଆମର ଏଇଠି ଫିସିଂ କରୁଛନ୍ତି, ମୁଁ ବି ଆସିଛି ଫିସିଂ କରିବା ପାଇଁ।